ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ଦିନକୁ ଦିନ ବେଆଇନ ମାଙ୍କଡ଼ା ପଥର ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ଗତକାଲି ଏକ ମିନି ଟ୍ରକ୍ରେ ଚୋରା ଚାଲାଣ ହେଉଥିବା ବେଳେ କରଞ୍ଜିଆ ପୋଲିସ ପେଟ୍ରୋଲିଂ ବେଳେ ଧରାପଡ଼ିଥିବା ବେଳେ ଆଜି ସକାଳୁ ପୁଣି ଏକ ଟ୍ରାକ୍ଟର OD 11 E 5723 ଯୋଗେ ବେଆଇନ ମାଙ୍କଡ଼ା ପଥର ନେଇ ପିଛୁଳି ଗ୍ରାମକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ତାଟ ବାଟପାଲସା ରାସ୍ତା ନିକଟରେ ଓଲଟି ପଡ଼ିଥିଲା। ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଏହି ଘଟଣା ତାଟ ରେଭିନ୍ୟୁ ଇନ୍ସପେକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତ ଜାଣିବା ପରେ କରଞ୍ଜିଆ ଆଇଆଇସି ସରୋଜିନୀ ସିଂଙ୍କୁ ଖବର ଦେଇଥିଲେ। ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟର ସହିତ ମାଙ୍କଡ଼ା ପଥରକୁ ଜବତ କରି ଜେସିବି ମେସିନ୍ ସାହାଯ୍ୟରେ ଟ୍ରାକ୍ଟରକୁ ଉଠାଇ କରଞ୍ଜିଆ ଥାନାକୁ ଆଣି ତଦନ୍ତ କରୁଛି। ତେବେ ଏହି ମାଙ୍କଡ଼ା ପଥର ଯଶୀପୁର ବ୍ଲକ ବକଳା ମୌଜାରେ ଥିବା ପଥର ଖଣିରୁ ପ୍ରତ୍ୟେକ ଦିନ ଟ୍ରିପ୍ ଟ୍ରିପ୍ ଚୋରା ରାସ୍ତା ଦେଇ ଆସୁଥିବା ନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ନଜରକୁ କେମିତି ଆସିପାରୁନି ନା ଚୋରା ଚାଲାଣକାରୀଙ୍କ ସହିତ ଭିତିରିଆ ବୁଝାମଣା ରହିଛି, ତାହା ରହସ୍ୟମୟ। ତେବେ ଏହି ଚୋରା ଚାଲାଣ ଯୋଗୁଁ ବହୁ ରାଜସ୍ୱ ହାନି ହେଉଥିବା ଦେଖାଦେଇଛି। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।